Friends, Jay Jagannath, welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ପଡ଼ିପାରୁନଥିଲା। ତ ମୁଁ ଆଜି ଆସିକି କେନ୍ଦୁଝରରେ ପହଞ୍ଚିଛି, ଯେଉଁଟାକି ମା ତାରିଣୀଙ୍କ ଦର୍ଶନ କରିବା ପରେ ପରେ ମୁଁ ଆସିକି ଗୁଣ୍ଡିଚା ଘାଇ ଜଳପ୍ରପାତରେ ପହଞ୍ଚିଛି। ଏଇଟା ମାତ୍ର 8-10 କିଲୋମିଟର ବାଟ କି 8 କିଲୋମିଟର ବାଟ ହେବ ଘଟଗାଁ ତାରିଣୀଙ୍କ ପାଖରୁ। ତ ସେଠି ବହୁତ ସୁନ୍ଦର ଜାଗା ଅଛି। ଆପଣ ଦେଖିପାରୁଥିବେ, ମୋ ପଛପଟେ ବର୍ତ୍ତମାନ ଝରଣା ଅଛି, ଯେଉଁଟାକି ମୁଁ ଛିଡ଼ା ହେଇଛି। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ବହୁତ ଭଲ ଭଲ ଭ୍ୟୁ ଅଛି ଏଠି ମୁଁ ଦେଖାଉଛି। ତ ଯେଉଁମାନେ ଏଠି ତାରିଣୀ ମନ୍ଦିର ଆସୁଛନ୍ତି, ତ ସେମାନେ ଏଠିକି ବି ଆସିପାରିବେ। ମାତ୍ର 5-7 କିଲୋମିଟର ବାଟ, କିଛି ଅସୁବିଧା ନାହିଁ। ତ ଆସନ୍ତୁ ଦେଖିବା ଭିଡ଼ିଓ କେମିତି ରହୁଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ଜମା ଭୁଲିବେନି। ତ ଆସନ୍ତୁ ଦେଖିବା ଭିଡ଼ିଓ କେନ୍ଦୁଝରର ଗୁଣ୍ଡିଚା ଘାଇ ଜଳପ୍ରପାତ।
ବହୁତ ଦିନ ହେଲା ଭିଡ଼ିଓ ପଡ଼ିପାରୁନଥିଲା, ସେଥିପାଇଁ ଦେହ ଟିକେ ବହୁତ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ପଡ଼ିପାରୁନଥିଲା। ତ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ ଘଟଗାଁ। ମା ତାରିଣୀଙ୍କ ଦର୍ଶନ କରିସାରିଲା ପରେ ପାଖରେ ବୁଝାବୁଝି କରୁଥିଲୁ କି କେଉଁଠି ଗୋଟେ ଭଲ ଜାଗା ଅଛି ବୁଲିବା ପାଇଁ। ତ ସେ ସାମ୍ନାକୁ ଆସିଥିଲା ସେତେବେଳେ କି ଗୁଣ୍ଡିଚା ଘାଇ ଜଳପ୍ରପାତ, ଯେଉଁଟାକି ସେଇଠୁ ମାଆଙ୍କ ପାଖରୁ ମାତ୍ର 6-7 କିଲୋମିଟର କି 8 କିଲୋମିଟର ବାଟ। ତ ବହୁତ କମ୍ ସମୟରେ, 10-15 ମିନିଟର ବାଟ। ତ ଆମେ ଭାବିଥିଲୁ ସେଇଠି ବୁଲିବା ପାଇଁ। ତ ମୁଁ ଏଠି ଆସିନଥିଲି। ତ ଏଠି ଆସିକି ପହଞ୍ଚିଲା ବେଳକୁ ବହୁତ ସୁନ୍ଦର ଜାଗା। ତ ମୁଁ ଆପଣମାନଙ୍କୁ ସବୁ ବୁଲେଇକି ଦେଖୁଛି। ଫାଷ୍ଟ ଆମେ ଏଠି ପହଞ୍ଚିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗାଡ଼ିର ପାର୍କିଂର ସୁବିଧା ଅଛି। ଆପଣଙ୍କୁ ଆଉ ଟେନସନ୍ ନେବା ପାଇଁ ପଡ଼ିବନି। ଏଇଠି ଗାଡ଼ି ପାର୍କ କରିବେ। ଏଇଠି ଗାଡ଼ି ପାର୍କ କରିସାରିଲା ପରେ ଆପଣ ଭିତରକୁ ଏଣ୍ଟ୍ରି କରିବେ। ତ ଫାଷ୍ଟ ଆମେ ଏଠି ଗାଡ଼ି ପାର୍କ କଲୁ। ଗାଡ଼ି ପାର୍କ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଆମେ ଭିତରକୁ ଏଣ୍ଟ୍ରି କରି ଆସୁଛୁ, ଯେଉଁଟାକି ଗୁଣ୍ଡିଚା ଘାଇ ଜଳପ୍ରପାତ। ତ ସେଇଠୁ ଆମେ ପୁରା ଭିତରକୁ ଯିବା। ବହୁତ ସାରା ବଢ଼ିଆ ବଢ଼ିଆ ଜାଗା ଅଛି ଏଠି, ବହୁତ ସୁନ୍ଦର ଝରଣା ଏଠି ଅଛି। ସମସ୍ତେ ଚାହିଁଲେ ଏଠି ଗାଧେଇ ପାରିବେ। ପିକନିକ୍ ପାଇଁ ଯିଏ ବି ଆସୁଛନ୍ତି, ଏଠି ଫିଷ୍ଟ ଫିଷ୍ଟ ସମସ୍ତେ କରିପାରିବେ। ତ ଫାଷ୍ଟ ଆମେ ଏଠି ଗେଟ୍ ପାଖରେ ଏଣ୍ଟ୍ରି କରିକି ଭିତରକୁ ଆସିଥିଲୁ। ତ ଭିତରକୁ ଆସିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଜିନିଷ। ତ ଏଇଠୁ ମୁଁ ଯେଉଁ ଫାଷ୍ଟ ଆମ ଯେଉଁ ବର୍ଡ଼ର ବୁଲିଛି, ଗ୍ରିଲ୍ ବୁଲିଛି ଷ୍ଟିଲ୍ର, ତ ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ମସ୍ତ ଲାଗୁଛି ଜାଗାଟା, ବଢ଼ିଆ ଲାଗୁଛି। ତ ମୁଁ ଆପଣମାନଙ୍କୁ ପୁରା ପାଖର ଭିଡ଼ିଓ ଦେଖେଇବି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ କେମିତି ଅଛି। ତ ଆପଣମାନେ ଯଦି ଗାଧେଇବାକୁ ଚାହୁଁଛନ୍ତି, ଏଠି ଆସି ଏଇ ଝରଣାରେ ଗାଧେଇ ପାରିବେ। ତ ଏଇପଟେ ଝରଣା ଯେଉଁ ଆସୁଛି, ତ ଏଇଠି ଆସିଲା ପରେ ଏଇ ଜାଗାରେ ପୁରା ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ଆପଣ ଦେଖିପାରୁଥିବେ, ମସ୍ତ ଲାଗୁଛି ଏ ଜାଗାଟା। ତ ଏଇଟା ବହୁତ ଖାଲ ଅଛି। ମୁଁ ଉପରେ ଛିଡ଼ା ହେଇକି, ଯେଉଁଠି ଝରଣାର ପାଣି ପଡ଼ୁଛି ତଳକୁ, ମୁଁ ସେଇ ଜାଗାରେ ଛିଡ଼ା ହେଇକି ଭିଡ଼ିଓ ବନେଇଛି। ତ ବହୁତ ଡର ବି ଲାଗୁଥିଲା ଭିଡ଼ିଓ ବନେଇଲା ବେଳେ। ଆପଣ ଦେଖିପାରୁଥିବେ, ପୁରା ସାଇଡ଼୍ରେ ଆସି ମୁଁ ଛିଡ଼ା, ଯେଉଁଠିକି ବହୁତ ଘାଇ ଅଛି, ମାନେ ବହୁତ ତଳ ଅଛି ଜାଗାଟା। ତ ମୁଁ ଜଷ୍ଟ ଟିକେ ବାଟରେ ରହିକି ହାତ ବଢ଼େଇକି ଏମିତି ଭିଡ଼ିଓ ବନାଉଥିଲି। ତ ସେଇଟା ବହୁତ ଜାଗାଟା ବହୁତ ଖାଲ ଅଛି। ତ ଆପଣମାନେ ଏ ଭୁଲ କରିବେନି କି ଭିଡ଼ିଓ କରିବା ଚକ୍କରରେ ମୋ ଭଳି ଆସିକି ପୁରା କରରେ ଛିଡ଼ା ହେଇଯିବେ, ସେମିତି ନାହିଁ। ତ ମୁଁ ନର୍ମାଲ୍ ଆସିଥିଲି, ବହୁତ ଦୂରରେ ଡିଷ୍ଟାନ୍ସରେ ଥିଲି, ତଥାପି ହାତ ବଢ଼େଇକି ଭିଡ଼ିଓ ବନେଇଛି, ତ ଆପଣମାନଙ୍କୁ ଭଲ ଭିଜୁଆଲ୍ ଦେଖାଇବା ପାଇଁ। ତ ଏମିତି ଏଭଳି ଜାଗାକୁ କେମିତି କେହି ନ ଆସନ୍ତି। ତ ଦୂରରେ ରହିକି ଭିଡ଼ିଓ ବନାନ୍ତୁ, ଫଟୋ ଉଠାନ୍ତୁ, ଯାହା ବି କରନ୍ତୁ। ତ ଏଠି ବି ରୁଲ୍ ରେଗୁଲେସନ୍ କିଛି ଅଛି, ଯେଉଁମାନଙ୍କ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଠି ବୋର୍ଡ଼ ମାରିଛନ୍ତି। ଯଦି ବି କୌଣସି ବ୍ୟକ୍ତି ତା ଭିତରେ ଗାଧୋଇବା ପାଇଁ ଯାଆନ୍ତି, ଫାଇନ୍ ବି 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବି ଦେବା ପାଇଁ ପଡ଼ିବ ବୋଲି ଲେଖା ହେଇଛି। ତ ଆପଣ ଦେଖିପାରୁଥିବେ, ଏଠି ଝରଣା ଆସୁଛି। ଝରଣା ଆସିଲା ପରେ ପୁଣି ଏଠି ତଳକୁ ପଡ଼ୁଛି। ଆଉ ମୁଁ ଆପଣଙ୍କୁ ଉପରେ ଛିଡ଼ା ହେଇକି ଭିଡ଼ିଓ ଦେଖାଉଛି। ତ ସେ ଯେଉଁ ବ୍ରିଜ୍ ଦେଖାଯାଉଛି, ଆପଣ ଦେଖୁଥିବେ, ସେ ବ୍ରିଜ୍ ଉପରୁ ଏଠି ଏଇ ଯେଉଁ ନଜାରାଟା ବହୁତ ସୁନ୍ଦର ଲାଗୁଛି। ତ ମୁଁ ଆଗେ ଫାଷ୍ଟ ଏଇଠି ଆପଣଙ୍କୁ ଉପରୁ ଦେଖାଉଛି, ତାପରେ ମୁଁ ତଳକୁ ଯିବି, ତଳେ ଯାଇକି ଭିଡ଼ିଓ ଦେଖେଇବି, ତ କିଛି ଭିଡ଼ିଓ ସୁଟ୍ କରିବି। ତାପରେ ପୁଣି ଆପଣଙ୍କୁ ସେ ବ୍ରିଜ୍ ପାଖକୁ ଯାଇକି ଭିଡ଼ିଓ ସୁଟ୍ କରିବି। ତାପରେ ଆଉ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଗୋଟେ ରାଉଣ୍ଡ ରାଉଣ୍ଡ ହେଇକି ଉପରେ ଗୋଟେ ଅଛି, ଉଞ୍ଚା ଜାଗାଟେ ଅଛି। ସେଠୁ ଯାଇକି ଟୋଟାଲ୍ ଏରିଆଟାକୁ ଆପଣ ଦେଖିପାରିବେ, କଭରେଜ୍ କରିପାରିବେ। ଯଦି ଆପଣ ଖାସ କରି ୟୁଟ୍ୟୁବ୍ ପାଇଁ କୌଣସି ଭିଡ଼ିଓ ବନାଇବା ପାଇଁ ଆସୁଛନ୍ତି, ତ ଆପଣ ଭଲ ଭଲ ଲୋକେସନ୍ ଜାଗା ଏଠି ଅଛି। ଆପଣ ଆସିକି ଏଠି ଫିଷ୍ଟ କରିକି ଆରାମସେ ଖାଇ ପିଇକି ମଜାମସ୍ତି କରିକି ଆପଣ ରିଟର୍ନ କରିପାରିବେ। ତ ଆପଣମାନଙ୍କୁ ମୁଁ ଏଠି ଉପରେ ଦେଖେଇଲି। ଉପରେ ମାନେ ଦେଖି ସାରିଲା ପରେ ଆମେ ତଳକୁ ଯିବା। ତଳକୁ ଗଲା ପରେ ଆପଣ ବ୍ରିଜ୍, ଯେମିତି କହିଲି କି ବ୍ରିଜ୍ ଉପରକୁ ଯିବା। ତ ବର୍ତ୍ତମାନ ଆପଣ ଦେଖୁଥିବେ, କେତେ ସାରା ଲୋକ ଆସି ଏଠି ଗାଧଉଛନ୍ତି, କେତେ ସାରା ଲୋକ ମଜାମସ୍ତି କରୁଛନ୍ତି। ଖାସ କରିକି ଝରଣା ଯେଉଁ ପଟେ ଆସୁ ଦେଖିପାରୁଥିବେ ସାମ୍ନା ପଟୁ, ତ ସାମ୍ନା ପଟୁ ଆସିକି ଏଠି ପହଞ୍ଚୁଛି, ତାପରେ ତଳେ।
ଏଠି ବୁଲିବା ପାଇଁ ଆଉ ଏ ଯେଉଁ ଝରଣା ଯେଉଁ ଅଛି, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ନିଆରା ଲାଗୁଛି ଝରଣାଟା। କାହିଁକିନା ଏଠି ବହୁତ ସାରା ଲୋକ ଦେଖିପାରୁଥିବେ, ପଛପଟେ ଗାଧଉଛନ୍ତି ଆଉ ଏପଟେ ଏତେ ସାରା ମଜାମସ୍ତି କରୁଛନ୍ତି। ସେପଟେ ତଳ ପଟେ ବି ବହୁତ ଲୋକ ଅଛନ୍ତି, ଫଟୋ ଉଠୁଛନ୍ତି। ଆମେ ବି ଯିବା ତଳକୁ, ଦେଖିବା କେମିତି ଭିଡ଼ିଓ ରହୁଛି।
ତ ଦେଖି।
ଦେଖିପାରୁଥିବେ ଆପଣମାନେ, ଏଇପଟେ ପାଣି ଆସୁଛି। ପାଣି ଆସିଲା ପରେ ସେଠି ଯାଇକି ବହୁତ ସାରା ବଡ଼ ଘାଇଟେ ଅଛି, ଯେଉଁଟାକି ପାଣି ପଡ଼ୁଛି, ଝରଣାରେ ଗୋଟେ ଅଛି, ସେଇଠି ପାଣି ପଡ଼ୁଛି। ତ ମୋର ମୋବାଇଲଟା ପୁରା ୱାଟରପ୍ରୁଫ୍ ମୋବାଇଲଟେ ଅଛି। ମୁଁ ପାଣି ଭିତରେ ବୁଡ଼େଇକି କ୍ୟାମେରା କରିବି, ମତଲବ ମୁଁ ପାଣି ଯେଉଁ ଝରଣା ପାଣି ଆସୁଛି, ତ ମୋବାଇଲକୁ ଭିତରେ ବୁଡ଼େଇକି ଭିଡ଼ିଓ ବନେଇବି। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ମୋତେ କହିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋବାଇଲଟାକୁ ଧରିଛି, ପୁରା ବାଡ଼ି ଭିତରେ ବୁଡ଼େଇକି ସୁଟ୍ କରିବି ଭିଡ଼ିଓ। ତ ଆପଣ ଦେଖନ୍ତୁ, ମୁଁ ମୋବାଇଲଟା ଧରିଲି ଫାଷ୍ଟ, ତାପରେ ଆସିକି ଧୀରେ ଧୀରେ ସୁଟ୍ କଲି। ସୁଟ୍ କଲା ପରେ ପାଣି ଭିତରକୁ ମୋବାଇଲ ନେଇଗଲି, ତାପରେ ପୁଣି ଉଠେଇକି ଉପରକୁ ଆଣିଲି। ତ ମୁଁ ଫାଷ୍ଟ ଏଇଟା ତ କରିସାରିଲି, ତାପରେ ମୁଁ ଭିତର ଭିଜୁଆଲ୍ ଦେଖାଉଛି କେମିତି ଲାଗୁଛି ଦେଖନ୍ତୁ। ଫାଷ୍ଟ ମୁଁ ତଳକୁ ନେଲି, ଭିତରକୁ ବୁଡ଼େଇଲି, ତାପରେ ପୁରା ସ୍ଲୋ ମୋସନରେ ଆସିଲା। ତାପରେ ପାଣି ପୁରା ଏମିତି କିଛି ନଜାରା ଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ।
ବହୁତ ବଢ଼ିଆ ଲାଗୁଛି ଜାଗାରେ ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇ ୱାଟରଫଲ୍ ମସ୍ତ ଲାଗୁଛି ଏମିତି ଗାଧୋଇବା ପାଇଁ। ସମସ୍ତେ ଦେଖିପାରୁଥିବେ, ମୋ ଚାରିପଟେ ସମସ୍ତେ ଏନ୍ଜୟ କରୁଛନ୍ତି, ଗାଧୋଉଛନ୍ତି। ଆଉ ମୁଁ ଗାଧୋଇକି ଆସିଲି ବୋଲି ଗାଧୋଇ ପାରୁନି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ।
ଏଇ ଯେଉଁ ଝରଣା ଆପଣ ଦେଖୁଛନ୍ତି, ଏ ଝରଣା ପାଖରେ ଆପଣଙ୍କର କିଛି ରୁଲ୍ ରେଗୁଲେସନ୍ ଅଛି। ଲୋକାଲ୍ ଏରିଆରେ ଯେଉଁ ଅଛନ୍ତି, ଆମର ସରପଞ୍ଚ ଅଛନ୍ତି କି ଲୋକାଲ୍ ଏରିଆ ଲୋକ ଯେଉଁ ଅଛନ୍ତି, ତ ପ୍ରଶାସନ ତରଫରୁ ଯାହା ବି ହେଉ, ତ ଏଇ ଜାଗାରେ ଆପଣ ସେ ଭିତରକୁ ଯାଇ ଗାଧୋଇ ପାରିବେନି, କାହିଁକିନା ଏଠି କିଛି ବି ହେଇପାରେ। ତ ଏଠି କିଛି ଗାଧେଇଲେ ଯଦି ତାଙ୍କ ସାମ୍ନାରେ ପଡ଼ିବେ, ତ କିଛି ଲୋକ ଏବେ ତାଙ୍କର ଜଗିଛନ୍ତି। ତ ସେଠି ଯଦି କିଛି ଗାଧେଇଲେ, ତ ସେଠି 5000 ଟଙ୍କା ଆପଣ ଫାଇନ୍ ବି ଦେବା ପାଇଁ ପଡ଼ିବ। ତ ସେ ଭୁଲ ଆପଣ କରିବେନି ଗାଧୋଇବା ପାଇଁ। ଉପରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଗାଧୋଇବା ପାଇଁ। ତ ଏଇଟା ହେଉଛି ତଳେ ଭିଡ଼ିଓ। ମୁଁ ତାପରେ ସେ ବ୍ରିଜ୍ ଉପରକୁ ଯାଇ ଭିଡ଼ିଓ ଦେଖେଇବି କେମିତି ଲାଗୁଛି। ତ ଆପଣ ତ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି ଜାଗାଟା, ଯେଉଁଟାକି ଉପରୁ ବହୁତ ବଢ଼ିଆ ସେ ପାଣି ପଡ଼ୁଛି ଆଉ 24 ଘଣ୍ଟା ପାଣି ପଡ଼ୁଛି, ସାଉଣ୍ଡ ମସ୍ତ ଲାଗୁଛି। ସମସ୍ତେ ଆସିକି ଏଠି ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି, କିଏ ରିଲ୍ସ କରୁଛି। ଏତେ ସୁନ୍ଦର ଲାଗୁଛି ଜାଗା, ଆପଣ ଦେଖିପାରୁଥିବେ। ତ ଆପଣ ଯଦି ବି ଘଟଗାଁ ଆସୁଛନ୍ତି, କେନ୍ଦୁଝର ଆସୁଛନ୍ତି, ତାରିଣୀ ମନ୍ଦିର ବୁଲି ସାରିଲା ପରେ ଆପଣ ଏଇଠି ପାଖରେ ପଳେଇ ଆସନ୍ତୁ। ଏଇ ଗୁଣ୍ଡିଚା ଘାଇ ବୁଲି ସାରିଲା ପରେ ଆପଣ ସାନ ଘାଗରା, ବଡ଼ ଘାଗରା, ତାପରେ ଖଣ୍ଡାଧାର, ଏମିତି ସବୁ ଗୁଡ଼ାଏ ଜାଗା ଅଛି, ବହୁତ ଭଲ ଭଲ ଜାଗା ଅଛି, ବୁଲି ପାରିବେ। ତ ଆପଣ ଡେରି ନ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ମୋ ଭିଡ଼ିଓ, ମୁଁ ବହୁତ ସାରା ଭିଡ଼ିଓ ପକାଉଥିଲି ଫାଷ୍ଟ, ମୋ ଦେହଟା ବହୁତ ଖରାପ ହେଇଥିଲା, ବର୍ତ୍ତମାନ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଏବେଠୁ କିଛି କିଛି ଭିଡ଼ିଓ ପଡ଼ିବ। ତ ଦେଖାଯାଉ ଆଗକୁ କେତେ ଫଟୋ ଭିଡ଼ିଓ ବନେଇ ପାରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ସତରେ ଭଲ ଲାଗୁଛି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର ବି କରନ୍ତୁ। ତ ମୁଁ ଫାଷ୍ଟ ଏ ବ୍ରିଜ୍ ଉପରକୁ ଯାଇକି ଭିଡ଼ିଓ ବନେଇବି। ତ ମୁଁ ଯେଉଁ କହୁଥିଲି କି ଗୋଟେ ବହୁତ ଟାୱାର ଭଳିଆ ଅଛି, ଗୋଟେ ଉଞ୍ଚା ଜାଗାଟେ ଅଛି, ସେଠି ଭିଡ଼ିଓ ବନେଇବା ପାଇଁ। ତ ବର୍ତ୍ତମାନ ମୁଁ ତା ଉପରକୁ ପଳେଇ ଆସିଛି, ଯେମିତି ଡ୍ରୋନ୍ ସୁଟ୍ କଲା ଭଳିଆ ଲାଗୁଛି ଭିଡ଼ିଓଟା। ତ ଆପଣ ଦେଖିପାରୁଥିବେ, ମୁଁ ସେଠି ଉପରକୁ ଆସିଲା ପରେ ସେ ଝରଣାର କେଉଁ ଭଳିଆ ମଜା ଲାଗୁଛି ଏଠି, ମାନେ କେମିତି ଝରଣା ଭଲ ଲାଗୁଛି, ଉପରୁ ଯେଉଁ ତଳକୁ ପାଣି ପଡ଼ୁଛି, ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ତ ଏଠି ଆସିଲା ପରେ ମୋତେ ତ ବହୁତ ସାରା ଖୁସି ଫିଲ୍ ହେଲା। ତ ଆପଣମାନେ ଆସନ୍ତୁ, ଏଠି ବହୁତ ସାରା ଭଲ ଭଲ ଜାଗା ଅଛି ଏଠି ଫିଷ୍ଟ କରିବା ପାଇଁ କିମ୍ବା ବୁଲିବା ପାଇଁ ବହୁତ ଭଲ ଜାଗା ଅଛି। ତ ମୁଁ ପୁଣି ଦେଖାହେବି ଗୋଟେ ନୂଆ ଭିଡ଼ିଓରେ, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଗୋଟେ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। ତ ଆପଣ ଭିଡ଼ିଓ ସହିତ ଯୋଡ଼ି ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ।